Hi friends.
Hi friends, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ପୁରା ଟୋଟାଲ୍ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ମଜା ନିଅନ୍ତୁ।
ଲାଷ୍ଟ ଯାଏଁ ଫୁଲ୍ ମଜା ନେବେ, ହସି ହସି ଗଡ଼ିବେ।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ।
ଭାରତରେ କେତେଟା ଦେଶ ଅଛି?
उठा ले रे बाबा, उठा ले।
ଭାରତରେ କେତେଟା ଦେଶ ଅଛି?
କି ପ୍ରଶ୍ନ ବେ ଶଳା, କୋଉଠୁ ପାଉଛୁ ବେ ଏ ପ୍ରଶ୍ନ? ହଁ, ଶଳାଙ୍କୁ ମାନେ ଓସ୍କାର ଆୱାର୍ଡ଼ ମିଳିବା କଥା ଶଳାଙ୍କୁ।
ବୋପା ମା, କି ପ୍ରଶ୍ନ ବେ! ମୋର ଶଳା जब से खाना खड़ा हुआ है तब से नहीं सुना।
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ଆମ ଭଉଣୀକି ଦେଖିଲେ ନା, ଜୋରଦାର ରିପ୍ଲାଇ ଦେଲେ।
ଝାଡୁ କେତେ ପ୍ରକାର?
ଆରେ, ତାକୁ କହିଦେବୁ ଟିକେ ଝାଡ଼ୁଆର କ'ଣ କଣ।
ଖଜୁରୀ ଝାଡୁ, ନଡ଼ିଆ ଝାଡୁ, ତାଳ ଝାଡୁ, ଝୁମ୍ପୁଲି ଝାଡୁ।
यही नहीं, अभी और सुनिए।
ବର ଝାଡୁ, ତାପରେ ଆଉ କ'ଣ ରହିଲା, ମୋ ବାଳ ଝାଡୁ।
ପ୍ରକାର। ଆମେରିକା ଜାଣିଛ? ଆମେରିକା?
ସେ ଭାଇ ଜଣକ ପଚାରିଲେ ଭଉଣୀ କି, ଆମେରିକା ଜାଣିଛ? ଆମେରିକାଟା ଯେମିତି ପୃଥିବୀ ବାହାରେ।
यही नहीं, अभी और सुनिए।
ତ ମୋ ତରଫରୁ ଗୋଟେ ଗାଳି ଯୋଉଟା ତମ ପାଇଁ, ତମେ ନିଜେ ବାଛି ନିଅ।
ଆମେରିକା ଜାଣିଛ? ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତା ଦାନ୍ତ କୋଉ କଲର ହେଇଥିବ କହିଲ?
କହିବାକୁ ଲାଜ ମାଡୁଛି।
କଲା, ଧଲା, ନାଲି, ହଳଦିଆ, ଗୋଲାପି।
ବାଇଗଣୀ।
ଆଉ କଳା।
ଆଉ ପିଙ୍କ।
ଗୋଲାପି। ଶଳା ବ୍ରହ୍ମାଣ୍ଡରେ ଯେତେ ତ ଜନ୍ମ ହୁଅନ୍ତି, ସମସ୍ତେ ଦାନ୍ତ ତ ଧଳା, ଗୋଟେ କୋଉ କଲର ହେଇଥିବ?
ଏ ଶଳା ଜଜକୁ ସବୁ ଜଣା। ଏ କୁଆଡ଼ୁ ଶଳା ଏ କୋଶ୍ଚିନ୍ କୁଆଡ଼ୁ ଆଣୁଛି, ମାନେ ଭଗବାନ ଜାଣନ୍ତି।
ଏ ଭାଇ, ଯଦି ଭିଡ଼ିଓଟା ଦେଖୁଛ, ସେ ବହିଟା ପ୍ଲିଜ୍ ଥରେ ଦେବ, ଥରିଏ, ଗୋଟିଏ ଥର ବହି ଦିଅ।